ଆଜି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକଙ୍କ ସଂଯୋଜନାରେ ଯୁବ କଂଗ୍ରେସ ପକ୍ଷରୁ ଯୁବ ନ୍ୟାୟ ଗ୍ୟାରେଣ୍ଟି ପୋଷ୍ଟର ଉନ୍ମୋଚନ କରାଯାଇଛି। ସେଗୁଡ଼ିକ ହେଲା ନିଯୁକ୍ତି ନିଶ୍ଚିତର ଗ୍ୟାରେଣ୍ଟିରେ 30 ଲକ୍ଷ ସରକାରୀ ପଦବୀରେ ନିଯୁକ୍ତି, ପ୍ରଥମ ଚାକିରି ପକ୍କା ଗ୍ୟାରେଣ୍ଟିରେ ନିଯୁକ୍ତି ପୂରଣ, ସମସ୍ତ ଜିଲ୍ଲା ଓ ଡିପ୍ଲୋମାଧାରୀଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଷ୍ଟାଇପେଣ୍ଡ ସହିତ ଆପ୍ରେଣ୍ଟିସର ଗ୍ୟାରେଣ୍ଟି, ଗିଗ୍ ଇକୋନୋମିରେ ସାମାଜିକ ସୁରକ୍ଷାରେ ଗିଗ୍ ଶ୍ରମିକଙ୍କ ପାଇଁ ପେନ୍ସନ୍, ସାମାଜିକ ସୁରକ୍ଷା ଏବଂ ଉନ୍ନତ କାର୍ଯ୍ୟସ୍ଥିତି ପାଇଁ ନୂଆ ଆଇନ, ଯୁବ ଆଲୋକ ଗ୍ୟାରେଣ୍ଟିରେ 5000 କୋଟି ଟଙ୍କାର ରାଷ୍ଟ୍ରୀୟ ପାଣ୍ଠି ଦ୍ୱାରା ଜିଲ୍ଲା ସ୍ତରରେ ଯୁବକ ଯୁବତୀଙ୍କୁ ଷ୍ଟାର୍ଟ ଅପ୍ ଫଣ୍ଡ ପ୍ରଦାନ କରି ସେମାନଙ୍କୁ ଉଦ୍ୟମୀ କରିବାର ଗ୍ୟାରେଣ୍ଟି, ପ୍ରଶ୍ନପତ୍ର ପ୍ରଘଟ ରୋକିବାର ଗ୍ୟାରେଣ୍ଟି କରୁଥିବା ନୂଆ ଆଇନ, ଯାହା ପରୀକ୍ଷାଗୁଡ଼ିକର ବିଶ୍ୱସନୀୟ ଆୟୋଜନ ସୁନିଶ୍ଚିତ କରିବ। ଏହି ସବୁ ପ୍ରତିଶ୍ରୁତିକୁ ପଞ୍ଚାୟତ, ବ୍ଲକ, ଜିଲ୍ଲା କିପରି ପ୍ରତ୍ୟେକ ଯୁବକମାନଙ୍କ ପାଖରେ ପହଞ୍ଚିବ, ସବୁ ଯୁବ କଂଗ୍ରେସ କର୍ମୀମାନେ ଶପଥ ନେଇଥିଲେ। ରିପୋର୍ଟ, ବିପ୍ଳବୀ ପରିକ୍ରମା,